ଏସି ରୁମ୍ ଛାଡ଼ି ଗଙ୍ଗା କୂଳରେ ଗାମୁଛା ପାରି ଶୋଇଲେ। ଭିକାରୀଙ୍କ ଭଳି ରାତି କାଟିଲେ ବଲିଉଡ ଅଭିନେତା। କହିଦେଲେ, ଜୀବନରେ ମୋହ ମାୟା ହେଉଛି ଅଶାନ୍ତିର କାରଣ। ସମସ୍ତଙ୍କ ଆଖି ଗଙ୍ଗା କୂଳରେ ଶୋଇଥିବା ଲୋକଙ୍କ ଉପରେ ପଡ଼ିଥିଲା। ବାରମ୍ବାର ଲୋକମାନେ ଜଣକୁ ଦେଖିବାକୁ ଲାଗିଥିଲେ। ନିଜ ନିଜ ଫୋନ୍କୁ ବାହାର କରି ରେକର୍ଡିଂ କରୁଥିଲେ। କାରଣ ଗଙ୍ଗା କୂଳରେ ଭିକାରୀଙ୍କ ଭଳି ଶୋଇପଡ଼ିଥିଲେ ବଲିଉଡର ଷ୍ଟାର ଅଭିନେତା ସୁନୀଲ ଗ୍ରୋଭର। ଏସି ରୁମ୍, ଡନଲପ୍ ଗଦି, ହାଇଫାଇ ହୋଟେଲ ରୁମ୍କୁ ଭୁଲି ଗୋଟିଏ ଗାମୁଛା ପାରି ଗଙ୍ଗା କୂଳରେ ଶୋଇପଡ଼ିଲେ। ମୋହ ମାୟାକୁ ପରିତ୍ୟାଗ କରି ଶାନ୍ତି ନିଦକୁ ଆଲିଙ୍ଗନ କଲେ। ହଁ ଆଜ୍ଞା, ମୋହ ମାୟାକୁ ତ୍ୟାଗ କଲେ ମିଳିଥାଏ ପ୍ରକୃତ ଶାନ୍ତି। ଜୀବନର ମୂଲ୍ୟ କ'ଣ, ତ୍ୟାଗ କଲେ ହିଁ ଜଣେ ବୁଝିପାରିବ, ଯେମିତି ଏବେ ବଲିଉଡ ଅଭିନେତା ସୁନୀଲ ଗ୍ରୋଭର କରିଛନ୍ତି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରାଖଣ୍ଡ ଋଷିକେଶ ଗଙ୍ଗା ନଦୀ କୂଳରେ। ଏ ହେଉଛନ୍ତି ନିଜ ଅଭିନୟରେ ସମସ୍ତଙ୍କୁ ବାନ୍ଧି ରଖୁଥିବା ବଲିଉଡ ଅଭିନେତା ସୁନୀଲ ଗ୍ରୋଭର। ଗଙ୍ଗା ନଦୀର ପ୍ରାକୃତିକ ଶୀତଳ ପବନ ଦରକାର ଥିଲା ତାଙ୍କୁ, ଚାକଚକ୍ୟ ନୁହେଁ, ସୁଖ ଏବଂ ଶାନ୍ତି ନିଦ ଦରକାର ଥିଲା। ସେଥିପାଇଁ ତ ସେ ଜଣେ ସାଧାରଣ ମଣିଷ ଭଳି ଗଙ୍ଗା ନଦୀ କୂଳରେ ଗୋଟିଏ ଗାମୁଛା ପାରି ଶୋଇପଡ଼ିଲେ। ଗ୍ଲାମର ଦୁନିଆର ଚାକଚକ୍ୟ, ଷ୍ଟାରଡମ୍, ଅହଙ୍କାର ଆଉ କୋଟି କୋଟି ଟଙ୍କାର ଆରାମଦାୟକ ଜୀବନ ଛାଡ଼ି ସେ ଗଙ୍ଗା ନଦୀ କୂଳର ଜଣେ ସାଧାରଣ ମଣିଷର ଜୀବନକୁ ବାଛିଛନ୍ତି। ନିଜର ଚମତ୍କାର କମେଡି ଅଭିନୟ ପାଇଁ ସାରା ଦେଶରେ ପରିଚିତ ଡାକ୍ତର ମସହୁର ଗୁଲାଟି ଓ ଗୁଥି ଓରଫ ସୁନୀଲ ଗ୍ରୋଭର ଏବେ ଚର୍ଚ୍ଚାରେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ତାଙ୍କର ଏହି ଭିଡିଓ, ଯେଉଁଠି ସେ ସବୁ ମୋହ ମାୟା ତ୍ୟାଗ କରି ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁଙ୍କ ଗହଣରେ ଖାଲି ଚଟାଣ ଉପରେ ଶୋଇଥିବା ନଜର ଆସିଛନ୍ତି। ତେବେ ସୁନୀଲ ଗ୍ରୋଭରଙ୍କର ଏହି ଭିଡିଓ ସାମ୍ନାକୁ ଆସିବା ପରେ ପ୍ରଶଂସକମାନେ ତାଙ୍କର ପ୍ରଶଂସାରେ ଶତମୁଖ ହୋଇପଡ଼ିଛନ୍ତି। କେହି କେହି ତାଙ୍କୁ ଡାଉନ୍ ଟୁ ଆର୍ଥ ବୋଲି କହୁଥିବା ବେଳେ ଅନେକ କେହି ଲେଖିଛନ୍ତି, ତାରେ ଜମିନ ପର ନୁହେଁ, ସିତାରେ ଜମିନ ପର। ଜଣେ ସେଲିବ୍ରିଟି ହୋଇ ମଧ୍ୟ ସାଧାରଣ ଲୋକଙ୍କ ସହ ମିଶିଯିବାର ଏହି ଅନ୍ଦାଜ ପ୍ରମାଣ କରୁଛି ଯେ ସେ କେବଳ ଜଣେ ଭଲ କଳାକାର ନୁହନ୍ତି, ବରଂ ଜଣେ ଅତି ଚମତ୍କାର ମଣିଷ। ତେବେ କିଛି ୟୁଜର୍ସ ମଜାଳିଆ ଢଙ୍ଗରେ କହିଛନ୍ତି, ସାର୍, ଏବେ ଭିଡିଓ ତ ହୋଇଗଲା, ଚାଲନ୍ତୁ ହୋଟେଲକୁ ଯିବା। Bureau report, Argus digital.